ଜଣେ ଯୁବକକୁ ଗୁଳି କରି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ, କନ୍ଧମାଳ ଜିଲ୍ଲା ବେଲଘର ଥାନା ଗୁମା ପଞ୍ଚାୟତ ସାପେରୀ ଗ୍ରାମର କାମଦେବ ମାଝୀଙ୍କୁ ତାଙ୍କର ଦୁଇ ଜଣ ସମ୍ପର୍କୀୟ ଶିକାର କରିବାକୁ ଡାକି ନେଇଥିଲେ। ହେଲେ ସେମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିବାରୁ ଲିଟୁ ମାଝୀ ଓ ମଧୁସୂଦନ ମାଝୀ କାମଦେବଙ୍କୁ ଜଙ୍ଗଲରେ ଗୁଳି କରି ହତ୍ୟା କରିଥିଲେ। ପରେ ଏହି ଘଟଣାର ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ଲିଟୁ ଓ ମଧୁସୂଦନ ମାଝୀଙ୍କୁ ଗିରଫ କରିବା ସହ ଦୁଇଟି ଦେଶୀ ବନ୍ଧୁକକୁ ଜବତ କରିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶୁଭମ ଭୋସଲେ ସବିଶେଷ ସୂଚନା ଦେଇଛନ୍ତି।
ଯାହାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିର ନାଁ ଅଛି କାମଦେବ ମାଝୀ। ସେ ତାଙ୍କର ଶ୍ୱଶୁର ଘରେ ସାପେରୁ ଗାଁରେ ରହୁଥିଲେ। ସେ ଦିନରେ ଦୁଇ ଜଣ, ଯାହାର ନାମ ଅଛି ଲିଟୁ ମାଝୀ ଆଉ ମଧୁସୂଦନ ମାଝୀ, ସେ ଆକ୍ୟୁଜ୍ ଅଛି। ସେ ତାଙ୍କୁ ଘରକି ଯାଇକି ତାଙ୍କୁ ଶିକାର କରିବା ପାଇଁ ଡାକିଥିଲେ। ତାଙ୍କୁ ଜଙ୍ଗଲ ଭିତରେ ନେଇକି ସେଇଠି ଫାୟାରିଂ ଇନସିଡେଣ୍ଟ ହେଇଥିଲା ଆଉ ସେଇଠି ଭିକ୍ଟିମ୍ର ଡେଥ୍ ହେଇଥିଲା। ସେ ଅନୁସାର ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ବେଲଘର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରୁଥିଲା, case number 39 of 26 under section 1031 35 of BNS and section 25 27 Arms Act। ତା ଉପରେ ସେ ଦୁଇ ଜଣ ଆବସ୍କଣ୍ଡେଡ଼ ଥିଲା। ଆମେ ଆମର ବେଲଘର ଆଇଆଇସିର ଓଆଇସିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ତାଙ୍କୁ ସର୍ଚ୍ଚ କରିବା ପାଇଁ। ଆଉ ସେ ଆଜି ଦୁଇଟା ଜଣ ଆଜି ଗିରଫ ହେଉଛି। ତାଙ୍କ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ସେଟା ଆମେ ଜବତ କରିଛୁ ଆଉ ଏବେ ଆଉ ଆମର ତଦନ୍ତ ଚାଲୁଛି। କିନ୍ତୁ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଥିଲା, ସେ ଭିତରେ ଏଠା ଫାୟାରିଂ ଇନସିଡେଣ୍ଟ ହେଉଛି।
କୋଉ କାରଣରୁ ଝଗଡ଼ା ହେଇଛି?
ବହୁତ ପ୍ରକାର ଡିସ୍ପ୍ୟୁଟ୍ ଅଛି, କିନ୍ତୁ ଏକ୍ଜାକ୍ଟ ଡିସ୍ପ୍ୟୁଟ୍ ଯେଉଁ ଅଛି ସେ ତଦନ୍ତ କରିବା ପରେ ବହୁତ ବେଶୀ କାରଣ ଥିଲା। ତାଙ୍କର ସେ ରିଲେଟିଭ୍ ଥିଲେ, ତାଙ୍କ ମଧ୍ୟରେ ପର୍ସନାଲ ରିଲେସନ୍ ପାଇଁ ବି ଝଗଡ଼ା ହେଇଥିଲା।
ଯୋଉ ଡେଡ୍ ବଡି ସାର୍ ରିକଭରି ହେଲା, କୋଉ ପ୍ଲେସ୍ରୁ ରିକଭରି ହେଲା?
ସେ ଫରେଷ୍ଟ ଭିତରୁ, ସପ୍ରୁ ଗାଁ ଯେଉଁ ଅଛି ସାପରୁ ସାଧନ, ହଁ, ସେଇଠି ଫରେଷ୍ଟ ଭିତରେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।